ପଣ୍ଡା କୋଉ ମେଡିସିନ ଷ୍ଟୋରରୁ କଣ୍ଡମ ପ୍ୟାକେଟ କିଣି ତା ପର୍ସରେ ପୁରାଇବା ଦେଖିଥିଲେ ଆପଣ?
ରାଣୀ!
ମାଇଲଟି, ହୁଁ, ନାଇଁ, ମାଇଲଟି, କଣ ହେଲି କହୁଥିଲ? ରାଣୀ, ମୋ ପ୍ରିୟତମା, ତମେ ଯଦି କହିବ ମୁଁ ତମ ପାଇଁ 4.5 କୋଟି ଜନତାଙ୍କ ସାଙ୍ଗରେ ଲଢିବି। ଆରେ, ତମେ ତ ତମ ନନାଙ୍କୁ ସାମ୍ନା କରିପାରୁନ, ତମେ ତ ତମ ବନ୍ଧୁବାନ୍ଧବଙ୍କୁ ସାମ୍ନା କରିପାରୁନ, ତମେ ତ ସମାଜକୁ ସାମ୍ନା କରିପାରୁନ, ତମେ କଣ ମୋ ପାଇଁ ଲଢିବ? ଆଁ?
ଶୁଣିପାରିଲୁ କଣ ସେ କହିଲା? ଏମିତି ଗୋଟେ ଝିଅକୁ ଜୀବନ ସାଥୀ କରିବ, ଏ କଥା ତୁ ଭାବି ପାରୁଛୁ କେମିତି?
ନନା, ରାଣୀର ମାନସିକ ଅବସ୍ଥା ଭଲ ନାହିଁ। ସେ କାହାକୁ କଣ କହୁଛି ନିଜେ ଜାଣିପାରୁନି, କିନ୍ତୁ ସେ ବହୁତ ଭଲ ଝିଅ ନନା।
କିନ୍ତୁ ମୋର ଭଲ ପୁଅ ନୁହଁ। ମୋ ବଂଶର ଉତ୍ତରାଧିକାରୀ ହବା ପାଇଁ ତୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ନନା, ମୋ କଥା ଥରେ ଶୁଣ।
ମୋ କଥା ବି ଶୁଣିନା। ତତେ ୟା ସହିତ ଦେଖିବା ତ ଦୂରର କଥା, ୟା ନାଁଟା ଯେମିତି ତୋ ପାଟିରୁ ମୁଁ ନ ଶୁଣେ। ଯଦି ଏ କଥାର ପୁନରାବୃତ୍ତି ହୁଏ, ତାହେଲେ ସେଦିନ ମୁଁ ତୋତେ ତେଜ ପୁତ୍ର କରିଦେବି। ତୁ ବଞ୍ଚି ଥାଉ ଥାଉ ମୁଁ ତୋତେ ସୁଧି ହେଇଯିବି, ସୁଧି।
ସେସବୁ କରିବା କିଛି ବି ଦରକାର ନାହିଁ। ତା ପୂର୍ବରୁ ଆପଣଙ୍କ ପୁଅ ଜୀବନରୁ ମୁଁ ଚାଲି ଯାଉଛି। ଆରେ, ଆପଣଙ୍କ ପୁଅକୁ ମୁଁ ଭଲ ପାଇନଥିଲି। ଆପଣଙ୍କ ପୁଅ ମୋ ପଛରେ ଗୋଡ଼େଇଥିଲା, ମତେ ବାହା ହେବାର ପ୍ରତିଶ୍ରୁତି ଦେଇଥିଲା।
ରାଣୀ, ଦେଖ ତମେ।
ଏମିତିରେ ବି ଏବେ କେତେ ରାଣୀ ବାହାରିଲେଣି, ବୁଝିଲେ? ବହୁତ ସୁନ୍ଦର ବୋହୂଟେ ଆପଣ ପାଇବେ, ବ୍ୟସ୍ତ ହୁଅନି। ଟିକଟକରେ ନଙ୍ଗଳା ହେଇକି ଡେଇଁବ।
ରାଣୀ, ତମେ।
ଥାଉ, କିଛି ବୁଝେଇବା ଦରକାର ନାହିଁ। ଆରେ, ଯାତ୍ରା ପାର୍ଟି ମାଲିକ କଥାରେ ରାଜି ହେଲେନି ବୋଲି ତ ମତେ ଖଣ୍ଡଗିରି ମନା ହେଇଗଲା। ମୋ ବୋଉ ବି ମତେ ଘରୁ ବାହାର କରିଦେଲା। ମୋ ମା ପେଟର ଭାଇଟା ତ ମତେ ବୁଝିପାରିଲାନି, ତମେ କଣ ମତେ ବୁଝିବ? ଆଁ? ତମେ ଜାଣିଛ ଗୋଟେ ଝିଅର ଚରିତ୍ରକୁ ଆକ୍ଷେପ କରି କହିଲେ ତାକୁ କେତେ କଷ୍ଟ ହୁଏ, କେତେ ବାଧେ? କିଛି ବୁଝିବା ଦରକାର ନାହିଁ। ତମେ ଗୋଟେ କାମ କର, ତମ ନନା ବୋଉଙ୍କ ପାଖରେ ଖୁସିରେ ରୁହ। ତମ ନନା ବୋଉ ସୁନ୍ଦରୀ ସ୍ତ୍ରୀଟା ଖୋଜିଦେବେ, ତାକୁ ବାହା ହେଇକି ତମେ ଥେଇ ଥେଇକି ରହିବ। ହେଲା, ଆମେ ଚାଲ।
ରାଣୀ, ଦେଖ, ତମ ବିନା ମୁଁ ବଞ୍ଚି ପାରିବିନି।
ତମ ନନା ତମକୁ ନହେଲେ ସୁଧି ହେଇଯିବେ।
ହେଇଯାନ୍ତୁ, କିନ୍ତୁ ତମ ବିନା ମୁଁ ବଞ୍ଚି ପାରିବିନି।
ତମ ନନା ତମକୁ ତେଜ ପୁତ୍ର କରିଦେବେ।
କରିଦିଅନ୍ତୁ, କିନ୍ତୁ ତମ ବିନା ମୁଁ ମରିଯିବି।
ମୁଁ କିନ୍ତୁ ଆଉ ବାରମ୍ବାର ମରିପାରିବିନି।
ରାଣୀ!
ଆଜିଠାରୁ ରାଣୀ ପଣ୍ଡା ତମ ପାଇଁ ମରିଗଲା।
ରାଣୀ!
ସବୁ।